ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ଆପଣମାନଙ୍କ ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର 10th ଆଉ +2 ପାସ୍ ମାଗିଛି ଯୋଗ୍ୟତା। ଦରମା ରହିବ 18,100ରୁ 81,100 ଟଙ୍କା। ଆଉ ଆପ୍ଲାଏ ଅଲରେଡ଼ି 3/10ରୁ ଚାଲିଛି। ତ କେମିତି କ'ଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ କ'ଣ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ରହିଛି। ତ ଭିଡ଼ିଓ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଏହାକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ବୟସ ରହୁଛି 18 ବର୍ଷରୁ 30 ବର୍ଷ। ତ ଆସନ୍ତୁ, ଆଉ ଡେରି ନ କରିକି ଫୁଲ୍ ଭିଡ଼ିଓ ଦେଖିବା। ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିନେବେ। ଆସନ୍ତୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ 2025। ତ ଆପଣଙ୍କର ଏଇଠି ଭ୍ୟାକେନ୍ସି ଆସିଯାଇଛି। ତ କମ୍ପାନୀ ନେମ୍ ରହୁଛି ଦେଖନ୍ତୁ, Indian coast guard. Okay, post name ରହୁଛି MTS, ଡ୍ରାଫ୍ଟସମ୍ୟାନ୍, ଷ୍ଟୋର କିପର ଆଉ ମୋର୍। ଅଧିକା ଡିଟେଲ୍ସ ଦେଖିବା ତଳକୁ। ତାପରେ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଅଛି ଆପଣଙ୍କର 13ଟା ଭ୍ୟାକେନ୍ସି ଅଛି। ପେ ମ୍ୟାଟ୍ରିକ୍ସ ରହିବ 18,000ରୁ 81,100 ଟଙ୍କା। କ୍ୱାଲିଫିକେସନ୍ ରହିବ 10th ଆଉ +2, କେବଳ 10th ଆଉ +2 ମାଗିଛି ଆପଣଙ୍କର। ଏଜ୍ ଲିମିଟ୍ 18ରୁ 30 ବର୍ଷ। ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ହେଉଛି 3/10/2025 ଆଉ ଲାଷ୍ଟ ଡେଟ୍ ରହିବ 11/11 ବା 11 ନଭେମ୍ବର 2025 ଯାଏଁ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଅଫିସିଆଲ ୱେବସାଇଟ୍ ରହୁଛି indiancoastguard.gov.in। ଦେଖିପାରିଲେ କ୍ଲିଅର୍। ଦେନ୍ ଦେଖିବା ଭେକେନ୍ସି ଡିଟେଲ୍ସ। ଏଠି ତାର ଆମେ ଭେକେନ୍ସି ଡିଟେଲ୍ସ ଦେଖିବା। ଦେଖନ୍ତୁ, ଷ୍ଟୋର କିପର 2 ଯେଉଁଟା ରହିଛି, ତାର ଗୋଟେ ଭେକେନ୍ସି ରହିଛି। ଇଞ୍ଜିନ୍ ଡ୍ରାଇଭର ରହିଛି ଗୋଟେ, ଡ୍ରାଫ୍ଟସମ୍ୟାନ୍ ରହିଛି ଗୋଟେ, ଲସ୍କର ରହିଛି ଚାରିଟା, ଫାୟାରମ୍ୟାନ୍ ରହିଛି ଗୋଟେ, MTS ଯେଉଁଟା ଡାକ୍ତରୀର ରହିଛି ତାର ଗୋଟେ, MTS ପିଅନର ଗୋଟେ, MTS ଚୌକିଦାର ଗୋଟେ, ଅନସ୍କିଲ୍ଡ ଲେବର ଯେଉଁଟାକି ଦୁଇଟା ପୋଷ୍ଟ ରହିଛି। ଓକେ, ଟୋଟାଲ୍ ଆପଣଙ୍କର ରହିଛି 13ଟା ଭେକେନ୍ସି। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଦେଖନ୍ତୁ ଏଇଠି ଆପଣଙ୍କ 10th ଆଉ +2 ତ କହୁଥିଲି, 10th ଆଉ +2 ପାସ୍ କରିଥିବା ଦରକାର। ଓକେ, ଆଉ candidate must be Indian citizen ହେଇଥିବା ଦରକାର। ଦେନ୍ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଯଦି ଦେଖିବା, 18 ବର୍ଷରୁ 30 ବର୍ଷ। ଓକେ, ଦେନ୍ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ? ସ୍କ୍ରିଉଟିନି ଅଫ୍ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପଣ ସବମିଟ୍ କରିଥିବେ ଅଫଲାଇନ୍ ପ୍ରୋସେସ୍ରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବା ପୋଷ୍ଟାଲ୍ ମାଧ୍ୟମରେ, ତ ଡିଟେଲ୍ସ ଆଗକୁ ଦେଖିବା, କେମିତି କ'ଣ ଆପ୍ଲାଏ କରିବେ ମୁଁ କହିଦେବି। ତ ସେଇ ଯେଉଁ ପଠେଇଥିବା ଡକୁମେଣ୍ଟକୁ ଚେକ୍ ହେବ। ଚେକ୍ ହେଲା ପରେ ଆପଣଙ୍କ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଡକୁମେଣ୍ଟ ଭେରିଫିକେସନ୍ ଯେଉଁଥିରେ କି ଆପଣ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ଏଇ ତିନିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ରିଟିନ୍ କ୍ୱାଲିଫାଇ କଲେ ଆପଣଙ୍କର ଜବ୍ ପାଇଁ ଇଲିଜିବୁଲ୍ ହେଇଯିବେ। ଦେନ୍ ଦେଖନ୍ତୁ ସାଲେରୀ ଆଉ ବେନିଫିଟ୍। ସାଲେରୀ ତ କହୁଥିଲେ 18,000ରୁ 81,100। ଆଉ ଆପଣଙ୍କର ଏକ୍ସଟ୍ରା ମିଳିବ, ଯେଉଁ ଆଲାଉନ୍ସେନ୍ସ ମିଳିଯିବ, HRA, house rent allowance ମିଳିଯିବ, ମେଡ଼ିକାଲ ଫେସିଲିଟିଜ୍ ମିଳିଯିବ ଆଣ୍ଡ ଟ୍ରାଭେଲ୍ କନସେସନ୍ସ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ, ଏଇଟା ବି କହିଥିଲି ଆଗରୁ, 3/10/2025। ଲାଷ୍ଟ ଡେଟ୍ ଆପ୍ଲାଏ ଅଛି 11/11/2025। ଦେଖନ୍ତୁ, ଅଫଲାଇନ୍ କେମିତି ଆପ୍ଲାଏ କରିବେ, ତାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ PDF ଅଛି, ସେଇଠି ପୁରା ଡିଟେଲ୍ସ ପଢ଼ି ନେବେ ଆପଣ। ଲାଷ୍ଟକୁ ଦେଖିବେ, ସେଠି ଆପ୍ଲିକେସନ୍ ଫର୍ମଟା ଥିବ। ସେଇ ଫର୍ମଟାକୁ ଭଲ ଭାବରେ ପଢ଼ିକି ଭଲ ଭାବରେ ଭରି ନେବେ, ଯେମିତିକି ଆପଣଙ୍କର eligibility criteria, recruitment documents and vacancy details ସବୁକିଛି ଭଲ ଭାବରେ ପଢ଼ିବେ। ପଢ଼ି ସାରିକି ଆପ୍ଲିକେସନ୍ ଫର୍ମଟାକୁ ଭରି ସାରିଲା ପରେ ଯାହା ଯାହା ଡକୁମେଣ୍ଟ ସବୁ ନେସେସରି ଡକୁମେଣ୍ଟ ମାଗିଥିବ, ଏଜୁକେସନାଲ୍ ସାର୍ଟିଫିକେଟ୍ ହେଲା, ଏଜ୍ ପ୍ରୁଫ୍ ହେଲା, କାଟେଗୋରୀ ସାର୍ଟିଫିକେଟ୍ ସବୁ ସେଠି ଆଟାଚ୍ କରିଦେବେ, ଲଗେଇଦେବେ। ଲଗେଇ ସାରିଲା ପରେ send the complete application by ordinary post following address before 11/11/2025। ଏଇ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ଆପଣ ଅର୍ଡ଼ିନାରୀ ପୋଷ୍ଟ କରିଦେବେ। 11 ମାନେ 11 ନଭେମ୍ବର ସୁଦ୍ଧା ଆପଣ ଅର୍ଡ଼ିନାରୀ ପୋଷ୍ଟ କରିଦେବେ ଏଇ ଆଡ୍ରେସ୍ରେ। Complete clear. ଦେନ୍ ଦେଖନ୍ତୁ, ଏବେ ମୁଁ ତା'ର ଅଫିସିଆଲ୍ ନୋଟିଫିକେସନ୍ଟା ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ତ ସେଠି ଦେଖିଲା ପରେ ଆପଣ ପୁରା କ୍ଲିଅର୍ ହେଇଯିବେ। ଆପ୍ଲିକେସନ୍ ଫର୍ମଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, କେମିତି କ'ଣ ଫିଲ୍ଅପ୍ କରିବେ କହିଦେବି। ତ ଆସନ୍ତୁ ଦେଖିବା ତା'ର PDFଟା।
ତ ଏଇଟା ଦେଖନ୍ତୁ, ତାର ଅଫିସିଆଲ ହେଉଛି PDF notification ଯେଉଁଟା ରହିଛି ଆପଣଙ୍କର। ଏଇଠି ଦେଖିପାରୁଥିବେ, Headquarters, Coast Guard Region West। Okay, ଦେଖନ୍ତୁ, ମୁଁ ଯେଉଁ ଭେକେନ୍ସି ସବୁ କହିଲି, ଏଇଠି ସବୁ ଭେକେନ୍ସି ଦେଇଛି, ନମ୍ବର ଅଫ୍ ଭେକେନ୍ସି ଦେଇଛି, କ୍ୟାଟେଗୋରୀ ଦେଇଛି, କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଦେଇଛି, ଲେଭେଲ୍ ଆପଣଙ୍କ ପେ ସ୍କେଲ୍ କେତେ ରହିବ, ଟୋଟାଲ୍ ଡିଟେଲ୍ ଦେଇଛି। ତ ଆପଣ ଭଲ ଭାବରେ ଏଇ ନୋଟିଫିକେସନ୍ଟାକୁ ପଢ଼ିଦେବେ। ତ ମୁଁ ଯାହା ସବୁ କହିଲି, ସେଇ ସବୁ ଡିଟେଲ୍ସ ଏଇଠି ଦେଇଛି। ତ ଏଇଟାକୁ ଭଲ ଭାବରେ ପଢ଼ି ନେବେ ଆପଣମାନେ। ଓକେ, ଏଇଠି ଦେଖନ୍ତୁ, vacancies, category, store keeper grade 2ର ଦେଇଛି, ଇଲିଜିବିଲିଟି କ୍ରାଇଟେରିଆ, 12th pass। ତ ଏଇସବୁ ଡିଟେଲ୍ସ ଦେଇଛି ଏଇଠି। ଆଉ ପଢ଼ି ନେବେ, ପଢ଼ି ସାରିଲା ପରେ ଯାଇକି ଆପ୍ଲାଏ। ଏଇଟା ନୁହଁ, ଯେଉଁ ଯେକୌଣସି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତାର ଅଫିସିଆଲ୍ ନୋଟିଫିକେସନ୍ ଭଲ ଭାବରେ ପଢ଼ି ସାରିଲା ପରେ ଯାଇକି ଆପ୍ଲାଏ କରିବେ। ଓକେ, ସେଇ ସବୁ ଜିନିଷ ଦେଇଛି ମୁଁ ଯେଉଁଗୁଡ଼ା କହିଲି। ତ ତଳକୁ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଏଇଠି ଆସିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଆସିଗଲା ଆପ୍ଲିକେସନ୍ ଫର୍ମଟା ଆପଣଙ୍କର କେମିତି କ'ଣ। ଏଇ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିକି ଆପଣ ଏଇଠି ଭଲ ଭାବରେ ଭରିକି, ଯେଉଁ ପୋଷ୍ଟ ପାଇଁ ଆପଣ ଏଇଠି ଆପ୍ଲାଏ କରୁଥିବେ, application for the post of dash, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ଯେଉଁ ଗୁଡ଼ାଏ ପୋଷ୍ଟ ଅଛି, ସେଇ ପୋଷ୍ଟ ଲେଖିଦେବେ। ଏଇଠି ଫଟୋ ଲଗାଇଦେବେ। ଏଇଠି ଆପଣଙ୍କର ଫୁଲ୍ ନେମ୍, ପୋଷ୍ଟ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, date of birth, father's name, permanent address, ଯେଉଁଟା କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇଛି ୱିଥ୍ ପିନ୍କୋଡ଼୍, ଏଠି ଭରିନେବେ। ଏଜୁକେସନାଲ୍ ସାର୍ଟିଫିକେଟ୍, ଓକେ, ହାଏଷ୍ଟ ଯେଉଁଟା ହାଏଷ୍ଟ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେଇଟା ଲେଖିବେ। ତାପରେ ଦେଖନ୍ତୁ, examination passed, year of passing, division, percentage of mark, name of the board of university। ଏଇଠି ଭଲ ଭାବରେ ଭରି ସାରିଲା ପରେ ଜେଣ୍ଡର, ନ୍ୟାସନାଲିଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ଡିଟେଲ୍ସ ଏଇଠି ଭରି ନେବେ। ତାପରେ ଏଇଠି ଆପଣଙ୍କ ଥମ୍ ଇମ୍ପ୍ରେସନ୍ ଦେବେ ଏଇଠି। ଓକେ, ଆପଣଙ୍କର ଟିପ ଚିହ୍ନ ଯେଉଁଟା କୁହନ୍ତି, ଟିପ ଚିହ୍ନ ଦେବେ, ପ୍ଲେସ୍, ଡେଟ୍, ଓକେ, ତାପରେ ସିଗ୍ନେଚର୍। ଏଇଟା ହେଲା ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା କେମିତି କ'ଣ ଭରିବେ। ତା ପୂର୍ବରୁ ନୋଟିଫିକେସନ୍ଟା ଭଲ ଭାବରେ ପଢ଼ିନେବେ। ଏଇ ନୋଟିଫିକେସନ୍ର PDFଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେଇଥିବି, ତ ସେଇଠି ଯାଇକି ଆପଣ ଡାଇରେକ୍ଟ ପଢ଼ିପାରିବେ। ତ ଏଇଟା ଥିଲା ତାର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ଧନ୍ୟବାଦ।